ଥିବା ଅବସ୍ଥାରେ ମୋ ସ୍ତ୍ରୀକି କିଏ ମାରିଦେଇଛି। ସାନ ପୁଅ ଆଉ ବାପା ଆଉ ବଡ଼ ପୁଅ ସବୁ ଯାଇଥିଲେ ଆଜି କାର୍ତ୍ତିକ ମାସ ବୋଲି ପଞ୍ଚୁକ ବୋଲି ଦର୍ଶନ କରିବାକୁ ଯାଇଥିଲେ, ଠାକୁର ଦର୍ଶନ। ସେ ସାନ ପୁଅ ଯେତେବେଳେ ଆସିଲା ବୋଉ ପାଖକୁ, ଦେଖିଲା ଆସିକି ବୋଉ ରକ୍ତ ଶୂନ୍ୟ ଜଡ଼ବୁଡ଼ ହେଇକି ପଡ଼ିଛି। ସେ ବୋଉ ଯେତେବେଳେ ଦେଖିଛି, ମୋତେ ସାଙ୍ଗେ ସାଙ୍ଗେ ତା ଜେଜେବାପାକୁ ଡାକି ଯାଇଛି। ଜେଜେବାପା ତ୍ରିନାଥ ମଣ୍ଡପରେ ଥିଲେ। ସେ ତ୍ରିନାଥ ମଣ୍ଡପରେ ଡାକି ଆଣିଲା, ଆସିକି ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ି ରହିଛି। ତାପରେ ମୋତେ ଫୋନ୍ କଲା ପରେ ମୁଁ ଆସିଛି। ଆସିଲା ପରେ ଏଇ ଘଟଣା ଘଟିଛି।
ସେ ଘଟଣା ଘଟିଲା ବେଳେ ଆପଣ କୋଉଠି ଥିଲେ?
ମୁଁ ଆଡ଼ଗଡ଼ା ଥିଲି।
ଆପଣ କଣ ଭାବୁଛନ୍ତି, କଣ ମୃତ୍ୟୁ କେମିତି ହେଇଛି?
ମୃତ୍ୟୁ ମୁଁ ଭାବୁଛି ସନ୍ଦେହଜନକ। ସେ ଆମ ଗାଁର, ତାର ଆଗରୁ ସମ୍ପର୍କ, ସେ କିଶୋରୀ ସାହୁ ବୋଲି ଜଣେ ଥିଲା। ଆଗରୁ ଅନ୍ୟ ଥର ସେଇ କେସ୍ ହୋଇଥିଲା, ଥାନାରେ ବି କେସ୍ ହେଇଥିଲା। ସେଇ କଥାଟାକୁ ମୁଁ ଭାବୁଛି ସେ ହିଁ କେବଳ।
କୋଉ କେସ୍?
ସେଇ ଲଭ୍ କେସ୍ରେ ସେ ପଡ଼ିଥିଲେ। ସେ ବାରମ୍ବାର ଏଇଟା ହେଉଥିଲା ଏବଂ ଏବେ ବି ସେଇଟା ହେଉଥିଲା ବୋଲି ମୁଁ ତ କିଛି ଜାଣିନି। ଆଜି ସେଇଟା ମୁଁ ଭାବୁଛି ସେ ମାରିକି ଯାଇଛି ବୋଲି।
ସେ କ'ଣ ଆପଣଙ୍କ ଘରକୁ ଯିବା ଆସିବା କରନ୍ତି?
ସେ ମଝିରେ ଥରେ ଦୁଇଥର ଆସୁଥିଲା।
ଆପଣଙ୍କ ଦୃଷ୍ଟି ଆକର୍ଷଣ?
ହଁ, ମୋ ଦୃଷ୍ଟି ଆକର୍ଷଣ ହେଇଥିଲା। ମଝିରେ ପୋଲିସ ଷ୍ଟେସନରେ ବି ମୁଁ ଜଣେଇଥିଲି ଏ କଥା।
ଗତକାଲି ଯେଉଁଭଳି ଭାବେ ବିଭତ୍ସ ହତ୍ୟା ହୋଇଛି, ଏ ହେଉଛି ସେଇ ଘର ଯେଉଁ ଘରେ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। ଏ ଘର ଭିତରେ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଛାନଭିନ ଆରମ୍ଭ କରିବା ପରେ ଯେଉଁଭଳି ଭାବେ ନମୁନା ମଧ୍ୟ ସଂଗ୍ରହ ହେଇଛି। ଇଏ ହେଉଛି ସେଇ ଚିତ୍ର, ଦେଖନ୍ତୁ, ଏଇଥିରେ ନମୁନା ସଂଗ୍ରହ ହେଇଛି। କେଉଁଭଳି ଭାବେ 6ଟି ଏନଭଲପ ରହିଛି, ଏ ଏନଭଲପ ଭିତରେ ଅନେକ ନମୁନା ରହିଛି ଏବଂ ସେ ସାହି ପଡ଼ିଶାଙ୍କ କହିବା କଥା ଯେ ଏ ଘଟଣା ଦେଖିବା ପାଇଁ କେହି ନଥିଲେ ଏବଂ ସମସ୍ତେ ଯେଉଁଭଳି ଭାବେ ଯାତ୍ରା ଚାଲିଛି, ସେ ଯାତ୍ରାରେ ସମସ୍ତେ ନିୟୋଜିତ ଥିଲେ ଏବଂ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଆସିଲା ବେଳକୁ ଏଭଳି କାଣ୍ଡ ଘଟିଛି। ଆମ ସହିତ ଅଛନ୍ତି ଗଣିଆ ଆଇଆଇସି ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପ୍ରାଥମିକ ଭାବେ ତଦନ୍ତ କେଉଁଭଳି ଚାଲିଛି, କ'ଣ କ'ଣ ସଂଗ୍ରହ ହେଲାଣି ଏବଂ କେଉଁଭଳି ତରିକାରେ ଚାଲିଛି?
ଇନଭେଷ୍ଟିଗେସନ ଅଣ୍ଡର, ଇଏ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ସେଥିପାଇଁ ଏବେ କିଛି କହିହେବନି। ତଦନ୍ତ ସରିଲା
ପ୍ରାଥମିକ ଭାବେ କାହା ଉପରେ, କେଉଁଭଳି ହତ୍ୟାକାଣ୍ଡ ନା ଇଏ
ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ଜଣେ କହିବା ଜିନିଷ ଠିକ୍ ହେବନି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଯାଇଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗଣିଆ ଥାନାର ଆଇଆଇସି ଲକ୍ଷ୍ମଣ ଦଣ୍ଡସେନାଙ୍କ କହିବା କଥା ଯେ ତଦନ୍ତ ପ୍ରକ୍ରିୟା ଚାଲିଛି, କେଉଁଭଳି ଭାବେ ତଦନ୍ତ ହେଉଛି। ପ୍ରାଥମିକ ଭାବେ ଯେଉଁଭଳି ଅନୁମାନ କରାଯାଉଛି ଯେ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରାଯାଇଛି, ଇଏ ହତ୍ୟା କେଉଁ କାରଣରୁ ହୋଇଛି, ଯାହା ମୃତ ମହିଳାଙ୍କ ସ୍ୱାମୀଙ୍କ ବୟାନ ଯାହା ରହିଛି ଯେ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଏଇ ପ୍ରେମ ସମ୍ପର୍କକୁ ନେଇ ହିଁ ହତ୍ୟାକାଣ୍ଡ ଘଟିଛି ଏବଂ ଯେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡର କେବେ ପର୍ଦ୍ଦାଫାଶ କରିବ ପୋଲିସ ଏବଂ କେଉଁଭଳି ଭାବେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଉଛି ପୋଲିସ, ତା ଉପରେ ନଜର।
Gold making charges at 599, 100% exchange value of your old gold.